ନୀଳଜି ଉପ୍ରା ବିଦ୍ୟାଳୟର ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସହପାଠ୍ୟ କାର୍ଯ୍ୟକ୍ରମ ବାର୍ଷିକ ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ଗହରୀଙ୍କ ମାର୍ଗଦର୍ଶନରେ ସିନାପାଲି ବ୍ଲକର ଜୀବନରେଖା ସଦୃଶ ପ୍ରବାହିତ ଉଦନ୍ତୀ ନଦୀପଠା ଡୁମେରବାହାଲ ଗ୍ରାମ ନିକଟରେ ସାନ ଘୁମରଘାଟରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ଶିକ୍ଷକ ସେବକରାମ ପାତ୍ର, ବିଜ୍ଞାନ ଶିକ୍ଷକ ଧୀରେନ୍ଦ୍ର କୁମାର ସା, ସହଶିକ୍ଷକ ପରମାନନ୍ଦ ମାଝୀ କାର୍ଯ୍ୟକ୍ରମଗୁଡ଼ିକର ସୁନ୍ଦର, ସରସ ଓ ଆକର୍ଷଣୀୟ ଭାବରେ ଆୟୋଜନ ଓ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶଙ୍କର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 102 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ନିକଟରୁ ଦେଖି ଆନନ୍ଦ ଉପଭୋଗ କରିବା ସହ ପାହାଡ଼ର ଗଛପତ୍ର, ଫୁଲଫଳ, ବିଭିନ୍ନ ପ୍ରକାର ମାଟି, ପଥର, ନଦୀର ବାଲି, ବାଲିଗରଡ଼ା, ଛୋଟ ପଥରର ବ୍ୟବହାର, ଜଳଧାର, ଜଳଜୀବ, ନଦୀର ଉତ୍ପତ୍ତି ଓ ମଣିଷର ଜୀବନ ଜୀବିକା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ। ପରେ ବଣଭୋଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ତାକ୍ଷରୀ, ନୃତ୍ୟ ଗୀତର ଆସର ଜମିଥିଲା। 2024 ମସିହାର ଶେଷ ପର୍ଯ୍ୟାୟର ଏହି କାର୍ଯ୍ୟକ୍ରମ ସହ ଏହି ବର୍ଷର ସବୁ ଘଟଣା ଆଗାମୀ ଦିନରେ ସ୍ମରଣୀୟ ରହିବ ବୋଲି ଅତିଥି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ଶ୍ରୀଯୁକ୍ତ ରୂପେଶ କୁମାର ମେହେର, ଶ୍ରୀଯୁକ୍ତ ସୁନାନୀ, ପୂର୍ବ ଶିକ୍ଷୟିତ୍ରୀ ପଙ୍କଜିନୀ ତାଣ୍ଡିଙ୍କର ସହଯୋଗ ରହିଥିଲା। ବିଦ୍ୟାଳୟର 3 ଜଣ ପାଚିକା ଓ ସହାୟିକା ରୁଚିକର ଖାଦ୍ୟ ରନ୍ଧନ ଓ ପରିବେଷଣ କରିଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ କୁମାରୀ ପୁଷ୍ପମଞ୍ଜରୀ ସା, ଛାତ୍ରୀ ଓ ସୁଜିତ ସା ଛାତ୍ରଙ୍କର ନେତୃତ୍ୱ ନେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।